ସୁନା କିଣିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଆଜିର ରିପୋର୍ଟ ଉପରେ, ଆଜି କ'ଣ ରହିଛି ସୁନା ମୂଲ୍ୟ। ତେବେ ଏଇଠି ଗୋଟିଏ କଥା ମୁଁ କହି ରଖିବି ଯେ ଏଇ କିଛି ଦିନ ହେବ ଲଗାତାର ଭାବେ ସୁନା ମୂଲ୍ୟ କମୁଥିଲା। କେଉଁଠି ନା କେଉଁଠି ଏହାରି ଭିତରେ ଯାହା ଲାଗୁଛି, କିଛି ଦିନ ହେବ ସୁନା ମୂଲ୍ୟ ଆଗକୁ ହୁଏତ ସ୍ଥିରତା ଦେଖାଦେଇପାରେ ଏଇ ମୂଲ୍ୟରେ। ତେବେ ଆଜି କ'ଣ ରହିଛି ରିପୋର୍ଟ? ଆଜି ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଥାନ୍ତି, ତେବେ ପ୍ରଥମେ ଚାଲନ୍ତୁ ଜାଣିବା ରିପୋର୍ଟ କ'ଣ କହୁଛି। 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି ଓଡ଼ିଶାରେ କେତେ ରହିଛି। ତେବେ ପ୍ରଥମେ ମୁଁ ଯଦି 24 କ୍ୟାରେଟ୍ ବିଷୟରେ ଆଲୋଚନା କରିବି, ତେବେ 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,56,600 ଟଙ୍କା। ତେବେ ଗତକାଲି ଏହା କେତେ ଥିଲା? ଗତକାଲିର ରିପୋର୍ଟ କ'ଣ କହୁଛି ନା ଗତକାଲି ମଧ୍ୟ ଏହା 1,56,600 ଟଙ୍କା ଥିଲା। ଅର୍ଥାତ୍ ଏହି ମୂଲ୍ୟରେ କୌଣସି ପରିବର୍ତ୍ତନ ଆସିନାହିଁ। ଆପଣମାନେ ଅନ୍ୟ ଦିନମାନଙ୍କ ତୁଳନାରେ ଯେତେବେଳେ ବି ରବିବାର କିଛି ସୁନା କିଣିବା ପାଇଁ ଚାହୁଁଥାନ୍ତି, ତେବେ କେଉଁଠି ନା କେଉଁଠି ଆପଣଙ୍କର କଲିଗ୍ ହୁଅନ୍ତୁ ବା ଫ୍ରେଣ୍ଡ ଯେ କେହି ବି ହୁଅନ୍ତୁ ବା ବନ୍ଧୁବାନ୍ଧବ, ସେମାନେ ଶନିବାର ଯେଉଁ ମୂଲ୍ୟରେ ସୁନା କିଣିଥିବେ, ଆପଣ ଯଦି ରବିବାର କିଣୁଛନ୍ତି ସୁନା, ପ୍ରାୟ ସମାନ ମୂଲ୍ୟରେ ଆପଣ କିଣିବେ। କାରଣ ରବିବାର, ପ୍ରତ୍ୟେକ ରବିବାର ସୁନା ମୂଲ୍ୟରେ କୌଣସି ଚେଞ୍ଜେସ୍ ଆସିନଥାଏ। ଶନିବାର ଯାହା ଥାଏ, ରବିବାର ମଧ୍ୟ ସମାନ ମୂଲ୍ୟ ଥାଏ। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ ଆଜି ହୋଇଛି 1,43,550 ଟଙ୍କା। ଗତକାଲି ମଧ୍ୟ ତାହା ସମାନ ଥିଲା, 1,43,550 ଟଙ୍କା। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,17,450 ଟଙ୍କା। ଗତକାଲି ଏହା ଥିଲା 1,17,450 ଟଙ୍କା। ଏହି ମୂଲ୍ୟରେ ମଧ୍ୟ କୌଣସି ପରିବର୍ତ୍ତନ ଆସିନାହିଁ। ସେହିପରି ଆପଣମାନଙ୍କୁ ଏଇଠି କହି ରଖିବି ଯେ ରୂପା ମୂଲ୍ୟ ଲଗାତାର ଭାବେ କମୁଥିଲା, କିନ୍ତୁ ଗତକାଲି ଏହି ମୂଲ୍ୟରେ 5,000 ଟଙ୍କା ବୃଦ୍ଧି ପାଇଥିଲା କି ରୂପା ମୂଲ୍ୟ ଉପରେ। ଗତକାଲି ରୂପା କେଜି ମଧ୍ୟ ଥିଲା 2,85,000 ପହଞ୍ଚିଥିଲା। ତେବେ ଆଜି କ'ଣ ରହିଛି? ଆଜି କମିଛି ନା ବଢ଼ିଛି? ରିପୋର୍ଟ କ'ଣ କହୁଛି? ଆଜି ଯେହେତୁ ଫେବୃଆରୀ 8 ତାରିଖ, ଏଇ ମୂଲ୍ୟ ଆଜି ହେଉଛି 1 ଲକ୍ଷ, ଆଜି ରୂପା କେଜି ହୋଇଛି 2,85,000। ଅର୍ଥାତ୍ ଗତକାଲି ଏହା ଥିଲା 2,85,000, ଆଜି ମଧ୍ୟ ସମାନ ଅଛି। ଏହି ମୂଲ୍ୟରେ କୌଣସି ପରିବର୍ତ୍ତନ ଆସିନାହିଁ। କିନ୍ତୁ ଯାହା କୁହାଯାଉଛି, ଯେଉଁ ବିଶେଷଜ୍ଞମାନେ ହୁଅନ୍ତୁ ବା ଜୁଏଲେରୀ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କର କହିବା କଥା ହେଲା ଆଗକୁ ହୁଏତ ରୂପା ମୂଲ୍ୟରେ କେଉଁଠି ନା କେଉଁଠି ସ୍ଥିରତା ରହିବ, କୌଣସି ପ୍ରକାର ଚେଞ୍ଜେସ୍ ଆସିବ ନାହିଁ। ଯଦି ବା ଆସିବ, ଦିନ ଯଦି ଗୋଟେ ଦିନ ବଢ଼ୁଥାଏ ତେବେ ପୂର୍ବ ଦିନ ଏହା କମିବ। ସର୍ବମୋଟ କହିବାକୁ ଗଲେ କିଛି ଦିନ ଧରି ଏହି ମୂଲ୍ୟରେ ସ୍ଥିରତା ଦେଖାଦେବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।